ଭାରତୀୟ ସିନେ କଳାକାରମାନେ କୋଟି କୋଟି ଟଙ୍କା ସମ୍ପତ୍ତିର ମାଲିକ, ଏକଥା କାହାରିକୁ ଅଛପା ନାହିଁ। ଏମାନେ ଗୋଟିଏ ଚଳଚ୍ଚିତ୍ରରୁ ଯେତିକି ରୋଜଗାର କରନ୍ତି, ଆମ ଭଳି ସାଧାରଣ ଲୋକ ଯେତେ ସଞ୍ଚୟ କଲେ ମଧ୍ୟ ସେତିକି ଟଙ୍କା ହୋଇନଥାଏ। ତେବେ ଆପଣମାନେ ଜାଣନ୍ତି କି ବଲିଉଡ କଳାକାରମାନଙ୍କ ମଧ୍ୟରୁ କାହା ପାଖରେ କେତେ ଟଙ୍କା ଅଛି? ପ୍ରଥମରୁ କିଙ୍ଗ ଖାନଙ୍କ ନାମ ଶୁଣି ଆପଣ ବୁଝିସାରିବେଣି ବଲିଉଡ କଳାକାରମାନଙ୍କ ମଧ୍ୟରେ ସବୁଠାରୁ ଅଧିକ ଧନୀ କିଏ। ଏବେ ଶାହରୁଖ ଖାନଙ୍କ ପାଖରେ 760 ମିଲିୟନ ଡଲାର ସମ୍ପତ୍ତି ରହିଛି। ପ୍ରାୟ 80ରୁ ଅଧିକ ସିନେମାରେ ଅଭିନୟ କରିବା ପରେ ସେ ଏତେ ଟଙ୍କାର ମାଲିକ ହୋଇଛନ୍ତି। ବଲିଉଡର ଧନୀ କଳାକାର ତାଲିକାରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି ଅମିତାଭ ବଚ୍ଚନ। ତାଙ୍କର ସର୍ବମୋଟ ସମ୍ପତ୍ତିର ମୂଲ୍ୟ ହେଉଛି 410 ମିଲିୟନ ଡଲାର। ଆଜି ପର୍ଯ୍ୟନ୍ତ ସେ 1175ଟି ସିନେମାରେ ନଜର ଆସିଛନ୍ତି। ଥ୍ରୀ ଷ୍ଟାର ହ୍ରିତିକ ରୋଶନ ହେଉଛନ୍ତି 375 ମିଲିୟନ ଡଲାର ସମ୍ପତ୍ତିର ମାଲିକ। 1980 ମସିହାରେ ଶିଶୁ କଳାକାର ଭାବେ କ୍ୟାରିୟର ଆରମ୍ଭ କରିଥିବା ହ୍ରିତିକ ଏବେ ବଲିଉଡରେ ଅଭିନୟ ଜାରି ରଖିଛନ୍ତି। ଦବଙ୍ଗବର ସଲମାନ ଖାନଙ୍କ ସମ୍ପତ୍ତିର ମୂଲ୍ୟ 350 ମିଲିୟନ ଡଲାର। ସମୁଦାୟ 130ରୁ ଅଧିକ ସିନେମା ଓ ଟିଭି ଶୋରେ କାମ କରିଥିବା ସଲମାନ ଆଜି ବି ଫିଲ୍ମରେ ଅଭିନୟ କରୁଛନ୍ତି। ଧନୀ ବଲିଉଡ କଳାକାରଙ୍କ ତାଲିକାରେ ପଞ୍ଚମ ସ୍ଥାନରେ ରହିଛନ୍ତି ଖିଲାଡି ଅକ୍ଷୟ କୁମାର। 125ରୁ ଅଧିକ ସିନେମାରେ ନଜର ଆସିଥିବା ଅକ୍ଷୟଙ୍କ ପାଖରେ 32 ମିଲିୟନ ଡଲାର ସମ୍ପତ୍ତି ରହିଛି।